ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଦକ୍ଷିଣ ଭାରତୀୟ ଶୈଳୀର ଚଟପଟା ମସଲା ଡାଲି। ଏହା ଭାତ ସହିତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପ୍ରଥମେ ହରଡ଼ ଡାଲି ଗୋଟେ ଗିନା, ତାପରେ ମୁଗ ଡାଲି ଗୋଟେ ଚାମଚ ନେଇକି ତାକୁ ଭଲ ଭାବେ ଆମେ ଏବେ ଧୋଇଦେବା। ତାପରେ ପ୍ରେସର କୁକର୍ରେ ସବୁ ଡାଲି ଦେଇ ହଳଦୀ, ଲୁଣ, ତୀଖା ଲାଲ ଦେଇ ଏବେ ତାକୁ 3ଟା କିମ୍ବା 4ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଥା, ଡାଲିର ତଡ଼କା ମାରିବା ପାଇଁ ମୁଁ ଅଦା, କଞ୍ଚା ଲଙ୍କା ଆଉ ରସୁଣ ନେଇଯାଇଛି, ତାକୁ ଭଲ ଭାବେ ଛେଚିଦେଲି। ତାପରେ କଢ଼ାରେ ତେଲ ଗରମ ହେଇଗଲା ପରେ ମେଥି, ତାପରେ ସେ ଛେଚିଥିବା ମସଲାକୁ ପକାଇଦେଲି। ତାପରେ ଏବେ ଆମେ ପିଆଜ ପକାଇବା। ଆଉ ଗୋଟେ କଥା, ପିଆଜର ଆପଣମାନେ ଜମା ବି କଞ୍ଜୁସି କରିବେନି। ତାପରେ ଭୃସଙ୍ଗ ପତ୍ର ନିହାତି ମ୍ୟାଣ୍ଡେଟୋରି, ବହୁତ ଗୁଡ଼ା ପକାଇଦେବେ। ତାପରେ ଟମାଟୋ ଦେବେ, ତାପରେ ଧନିଆ ଗୁଣ୍ଡ, ତାପରେ ଟିକେ ପାଣି ଦେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲା, ସିଝି ବି ଗଲା ମୋର। ତାପରେ ଆମେ ଡାଲିକୁ ଏବେ ତଡ଼କା ମାରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଡାଲିର 2 ଥର ତଡ଼କା ମାରିବେ। ଦେଖନ୍ତୁ, ମୁଁ ଡାଲିକୁ ପୁରା ବାଢ଼ିଦେଲି। ତାପରେ ସେକେଣ୍ଡ ଥର ତଡ଼କା ମାରିବା ପାଇଁ ମୁଁ ତଡ଼କା ପ୍ୟାନ୍ରେ ଜିରା ଆଉ ଶୁଖିଲା ଲଙ୍କା ନେଇଗଲି। ସେକେଣ୍ଡ ଥର ପୁଣି ତଡ଼କା ମାରିଦେଲି। ହେଇଗଲା ମୋର ଚଟପଟା ଡାଲି ସ୍ପାଇସି। ନିହାତି ଟ୍ରାଏ କରନ୍ତୁ।